ଫୋକସ୍‌ରେ ୩ ଜିଲ୍ଲା, କାରଣ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବଢୁଛି ସଂକ୍ରମଣ। ଆପଣ ଦେଖନ୍ତୁ, ପ୍ରଥମେ ଖୋର୍ଦ୍ଧା ପରେ ଗଞ୍ଜାମ ସରକାରଙ୍କ ନିଦ ହଜାଇଲା ଏବଂ ଗଞ୍ଜାମରେ ସ୍ଥିତି ସୁଧୁରିବା ପରେ ପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଟପକୁ ଆସିଛି ଏବଂ କଟକ ବି ରେସ୍ ଲଗାଇଛି ଏଥିରେ, ଆଉ ଦୌଡ଼ରେ ସାମିଲ ହୋଇଯାଇଛି ପୁରୀ। ତିନିଟି ଜିଲ୍ଲାରେ କରୋନା ଗ୍ରାଫ ବଢି ଚାଲିଥିବା ବେଳେ ଘନ ଘନ ବୈଠକ ବସୁଛି। ଯାହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା, ୩ ଜିଲ୍ଲାକୁ ଫୋକସ୍। ତିନିଟି ଜିଲ୍ଲାକୁ ଫୋକସ୍ କରାଯାଇଛି, କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କାରଣ ଏହି ତିନିଟି ଜିଲ୍ଲାରେ ବର୍ତ୍ତମାନ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଆପଣ ଦେଖନ୍ତୁ, ବିଗତ କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ହାରରେ ବଢିବାର ଲାଗିଛି। ଯଦିଓ ଆମେ ଯଦି ଗଞ୍ଜାମ କଥା କହିବା, କିଛି ମାସ ତଳେ ଗଞ୍ଜାମ ଥିଲା ଫୋକସ୍‌ରେ ରାଜ୍ୟ ସରକାରଙ୍କର ଏବଂ ଅନେକ ଯୋଜନା କରାଗଲା, ଅନେକ ଯୋଜନା ହାତକୁ ନିଆଗଲା। ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆରମ୍ଭ କରି ଏଏନ୍ଏମ୍ ଦିଦିଙ୍କ ପର୍ଯ୍ୟନ୍ତ ସମସ୍ତେ ସଜାଗ ହେଲେ। ଗଞ୍ଜାମରେ ଲକଡାଉନ କଟକଣା, 144 ଧାରା ଏସବୁ କଥା ଜାରି ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମରେ ସ୍ଥିତି ସୁଧୁରିବାରେ ଲାଗିଛି। ଗତକାଲି 2 ଡିଜିଟ୍ରେ ଥିଲା ପଜିଟିଭ ସଂଖ୍ୟା ଏବଂ ଆଜି କଥା ଯଦି କହିବା, ବର୍ତ୍ତମାନ କଟକ, ଖୋର୍ଦ୍ଧା, ପୁରୀ ବର୍ତ୍ତମାନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଆତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି କହିପାରିବା, କାରଣ ଖୋର୍ଦ୍ଧାରେ ଲଗାତାର କିଛି ଦିନ ହେବ ହୁ ହୁ ବଢୁଥିଲା। ଏବେ ପୁରୀ ମଧ୍ୟ ଏକ ଟାର୍ଗେଟକୁ ଆସିଲାଣି, କାରଣ ପୁରୀରେ ସେବାୟତମାନଙ୍କର ମଧ୍ୟ ଯଦି ଦେଖିବା ସଂକ୍ରମଣ ବଢିବାରେ ଲାଗିଛି। କୋଉଠି ନା କୋଉଠି ଏସବୁ ଜିଲ୍ଲାକୁ ବାଦ ଦେଲେ ଜିଲ୍ଲାର ଅନ୍ୟ ସବୁ ଜିଲ୍ଲା ଯଦି ଅଛି, ସୁନ୍ଦରଗଡ଼ କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ଅନ୍ୟାନ୍ୟ ସବୁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢି ବଢି ଚାଲିଛି। ତ କୋଉଠି ନା କୋଉଠି କରୋନାରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ କଥା କହିବା, ସଟଡାଉନ କଥା କହିବା, ଅନେକ ଯୋଜନା ଲାଗୁ ହେଲା ରାଜ୍ୟ ସରକାରଙ୍କ ତରଫରୁ। ବାରମ୍ବାର ଲୋକଙ୍କୁ ସଚେତନ କରିବାକୁ ମିଳିଲା, କିନ୍ତୁ ଯେତେବେଳେ ଲକଡାଉନ କଟକଣା କୋହଳ ହେଲା, ଦେଖିବାକୁ ମିଳିଲା ଲୋକମାନେ ଏକଦମ ଖାମଖିଆଲି ଭାବରେ ବୁଲିବାକୁ ଲାଗିଲେ। ପରିବା ମାର୍କେଟଠୁ ଆରମ୍ଭ କରି ଦୋକାନ ବଜାର, ସପିଂ ମଲ୍ ସବୁଠି ଲୋକମାନେ ବିନ୍ଦାସ ବୁଲିଲେ। ବାରମ୍ବାର ସଚେତନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣମାନେ ଆବଶ୍ୟକତା ନଥିଲେ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଲୋକମାନେ କୋଉଠି ନା କୋଉଠି ଖଟି କରିବା ପାଇଁ, ମୌଜ ମଜଲିସ କରିବା ପାଇଁ ସପିଂ ମଲ୍କୁ ଯାଉଛନ୍ତି। ଅନେକ ଜାଗାରେ ଲୋକମାନେ ବିନା କାମରେ ବୁଲୁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସଂକ୍ରମଣ ହାର କୋଉଠି ନା କୋଉଠି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାରେ ବଢିଛି। ଏବଂ ଏହା ଭିତରେ ଖୋର୍ଦ୍ଧା ଜିଲ୍ଲା କଥା ଯଦି ଦେଖିବା, ଖୋର୍ଦ୍ଧା ଆରମ୍ଭରୁ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧାରେ ସଂକ୍ରମଣ ହାର କମିଲା, କିନ୍ତୁ ପୁଣି ଏବେ ଖୋର୍ଦ୍ଧା ଜିଲ୍ଲା ଟେନସନ ବଢ଼ାଇଛି ରାଜ୍ୟ ସରକାରଙ୍କ ପାଇଁ। ଯଦିଓ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ତାର ପ୍ରତିଫଳନ କୋଉଠି ନା କୋଉଠି ଦେଖିବାକୁ ମିଳୁନି। ବର୍ତ୍ତମାନ ଯଦି ଦେଖିବା, ଷ୍ଟ୍ରାଟେଜି କଣ ଆପ୍ଲାଏ କରାଯିବ କରୋନାକୁ ରୋକ ଲଗାଇବା ପାଇଁ, କାରଣ ଆଜି ଯାହା ବଡ଼ ଖବର ଆସିଛି, ଯଦି ଆମେ ଟୀକା କଥା କହିବା, ଯେଉଁ ଟୀକା ଭାରତରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଥିଲା, ସେ ଟୀକା ଉପରେ ବ୍ରେକ୍ ଲଗାଯାଇଛି, କିଛିଟା ତ୍ରୁଟି ବାହାରୁଛି। ଯୋଉ ଯୋଦ୍ଧାମାନେ ଅଛନ୍ତି, ଯୋଉ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କର ଅସୁସ୍ଥତା ଦେଖାଯିବାରୁ ଯୋଉ ଟୀକା ଭାରତକୁ 6 ମାସ ପରେ ଆସିବାର ଆଶା ଥିଲା, ସେ ଟୀକା ବର୍ତ୍ତମାନ ପରୀକ୍ଷଣ ପାଇଁ ରୋକ ଲଗାଯାଇଛି। ତ କୋଉଠି ନା କୋଉଠି ଟୀକା ଯେପର୍ଯ୍ୟନ୍ତ ନ ଆସିଛି, ସଂକ୍ରମଣ କେମିତି କମିବ ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ଗଞ୍ଜାମ ମଡେଲ ଅନ୍ୟ ଜିଲ୍ଲାରେ ଲାଗୁ କରିବା ପାଇଁ ବାରମ୍ବାର କୁହାଯାଉଛି, ପ୍ରଚେଷ୍ଟା ମଧ୍ୟ ଆରମ୍ଭ ହୋଇଗଲାଣି କୋଉଠି ନା କୋଉଠି, କାରଣ ଗଞ୍ଜାମରେ ନିୟନ୍ତ୍ରଣକୁ ଆସିଛି ଖୋର୍ଦ୍ଧା। ଯଦିଓ ମୃତ୍ୟୁ ସଂଖ୍ୟା କମୁ ବଢୁଛି ଆମେ ଗଞ୍ଜାମ ଜିଲ୍ଲାରେ କହିପାରିବା, କିନ୍ତୁ ପଜିଟିଭ ସଂଖ୍ୟା, ପଜିଟିଭ ହାର ଅନ୍ୟ ଜିଲ୍ଲା ତୁଳନାରେ କମ୍ ରହିଛି ଗଞ୍ଜାମରେ। ତ ଜିଲ୍ଲାପାଳଙ୍କ ତତ୍ପରତା, ଜିଲ୍ଲାପାଳଙ୍କ ପ୍ରଚେଷ୍ଟା, ସ୍ଥାନୀୟ ଲୋକଙ୍କ ସହଯୋଗ କୋଉଠି ନା କୋଉଠି ଆଜି ଗଞ୍ଜାମକୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ଯଦିଓ ମୃତ୍ୟୁ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ଦେଖିବାକୁ ମିଳୁଛି। ଗଞ୍ଜାମରେ 3ରୁ 4 ଜଣଙ୍କର ମୃତ୍ୟୁ ହୋଇଛି, ଆଜି 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପଜିଟିଭ ହାର କମୁଛି, ଯାହାକି ଗୋଟେ ଆଶ୍ୱସ୍ତିକର କଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ। ଅନ୍ୟପଟେ କଟକ, ପୁରୀ, ଖୋର୍ଦ୍ଧା ବର୍ତ୍ତମାନ ଚିନ୍ତା ବଢାଇ ଦେଇଛି, କାରଣ ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀ ଭୁବନେଶ୍ୱର ହେଉଛି ପୁରା ରାଜ୍ୟର ରାଜଧାନୀ ଏବଂ ଯୋଉଠି କି ନାହିଁ ଯୋଉଠି ହସ୍ପିଟାଲଠୁ ଆରମ୍ଭ କରି ଜବ୍ ଅଛି, ଆମେ କହିବା ଅନେକ ପ୍ରକାର ଅଫିସ ଅଛି, ସରକାରୀ କାର୍ଯ୍ୟାଳୟ ରହୁଛି ଏବଂ ଲୋକଙ୍କର ବେଶୀ ମାତ୍ରାରେ ଯିବା ଆସିବା ରହୁଛି ଏଇ ରାଜଧାନୀ ଭୁବନେଶ୍ୱରକୁ ଏବଂ ସେଇଥିପାଇଁ ବାରମ୍ବାର ସଚେତନତା ଅବଲମ୍ବନ କରିବା ପାଇଁ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ କମୁନାହିଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଲଗାତାର ଆମେ ଆଲୋଚନା କରୁଛୁ ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଗଞ୍ଜାମକୁ ଆଶ୍ୱସ୍ତି ମିଳିଛି ଏବଂ କୋଉଠି ନା କୋଉଠି ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ପୁରୀ ଜିଲ୍ଲା ପାଇଁ ଚିନ୍ତା ବଢାଇଛି ରାଜ୍ୟ ସରକାରଙ୍କର। କେମିତି କଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିବ, କେମିତି କଣ ବର୍ତ୍ତମାନ ବ୍ରେକ୍ ଲଗାଯାଇ ପାରିବ, କୋଉଠି ନା କୋଉଠି ଲକଡାଉନ ସଟଡାଉନ କୋହଳ ହେଲା ବୋଲି ଆମେ କହିପାରିବା କି ସଂକ୍ରମଣ ବଢୁଛି?
ନିଶ୍ଚୟ। ଆକ୍ଚୁଆଲି ଆମେ ଯଦି କିଛିଟା ତଥ୍ୟ ଯଦି ଆଲୋଚନା କରିବା, ଗଞ୍ଜାମରେ କେଉଁ ସମୟରେ ବଢ଼ିଥିଲା ଏବଂ ବର୍ତ୍ତମାନ କେଉଁ ସମୟରେ ବଢ଼ିଛି, ମୁଁ ତିନୋଟି ପଏଣ୍ଟରେ କହିବାକୁ ଚାହିଁବି। ପ୍ରଥମ ପଏଣ୍ଟ ହେଲା, ଆମର ଯେତେବେଳେ ଗଞ୍ଜାମରେ କେସ୍ ବଢ଼ିଥିଲା ସେତେବେଳେ ଅନଲକ୍ ଫେଜ୍ 4 ନଥିଲା।
ତେଣୁ ଆମର କଡ଼ାକଡ଼ି ରୂପେ ଯେଉଁ ଆନ୍ତଃ ଜିଲ୍ଲା ମାନେ ଚଳପ୍ରଚଳକୁ ରୋକ କରାଯାଇଥିଲା ଏବଂ ଆପଣ ଜାଣିଥିବେ ଅଲରେଡ଼ି 5ଟି ହେଲ୍ଥ ସର୍ଭେ ଜରିଆରେ ଆମର ଲୁକାୟିତ ରହିଥିବା କିଛିଟା କେସ୍କୁ ମଧ୍ୟ ଚିହ୍ନଟ କରାଯାଇ ଯଥାଶୀଘ୍ର ତାଙ୍କୁ ଆଇସୋଲେଟ୍ କରାଯାଇଥିଲା। ଏବଂ ସେହି ସମୟରେ ଆମେ ଦେଖିବେ ଆପଣଙ୍କର ୱିକେଣ୍ଡ ସଟଡାଉନ୍ସ ରହିଥିଲା। ତା ଛଡ଼ା ଜିଲ୍ଲାପାଳ ତଥା ଆମର କମିଶନର ମହୋଦୟଙ୍କର କିଛିଟା ଅର୍ଡର ଯୋଗୁଁ ଆପଣ ଦେଖିବେ ଲିମିଟେଡ୍ ଆୱାର୍ସରେ ହିଁ ଆମର ସପ୍ ଓପନ୍ ହେଉଥିଲା, ଯାହାଦ୍ୱାରା କି କିଛି ମାତ୍ରାରେ ଆମର ଟ୍ରାନ୍ସମିଶନଟା ରୋକାଯାଇ ପାରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଅନଲକ୍ ଫେଜ୍ 4ରେ ଯେହେତୁ ଦେଶ ବର୍ତ୍ତମାନ ଅଛି, ଆନ୍ତଃଜିଲ୍ଲା ଆନ୍ତଃରାଜ୍ୟ ଚଳପ୍ରଚଳ ଆରମ୍ଭ ହୋଇସାରିଲାଣି ଏବଂ ଭୁବନେଶ୍ୱର ହେଉଛି ଯେହେତୁ ମାନେ ଓଡ଼ିଶାର କେନ୍ଦ୍ର, ଆମେ ସବୁ ଲୋକ ସେଇଠିକି ଅଧିକ ମାତ୍ରାରେ ଟ୍ରାଭେଲ୍ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ସମ୍ଭାବନାଟା ବଢ଼ିଯାଉଛି। ଦ୍ୱିତୀୟତଃ ଦ୍ୱିତୀୟ ପଏଣ୍ଟରେ ମୁଁ କହିବି, ଦେଖିବେ ଆପଣ କିଛି ଦିନ ତଳେ ଆମେ ଆପଣଙ୍କଠାରୁ ମଧ୍ୟ ଖବର ପାଇଥିଲେ ଯେଉଁ ଏମ୍ସ ନ୍ୟୁ ଦିଲ୍ଲୀ, ଏମ୍ସ ଭୁବନେଶ୍ୱର ଏବଂ IIT ର ଯେଉଁ ଗୋଟେ ଭୁବନେଶ୍ୱର ଗୋଟେ ଯୁଗ୍ମ ଷ୍ଟଡି ଥିଲା, ସେମାନେ କହିଥିଲେ ଯେ ବର୍ଷା ଋତୁ ତା ଛଡ଼ା ଶୀତ ଋତୁରେ ଯେତିକି ଆମର ମାନେ ପରିବେଶରେ ଆର୍ଦ୍ରତା ତଥା ତାପମାତ୍ରା କମି ଆସିବ, ସେତିକି ମାତ୍ରାରେ ଭାଇରସ ମଧ୍ୟ ଅଧିକ ତିଷ୍ଠି ରହିବାର ସମ୍ଭାବନା ରହିବ, ଭାଇରସ ଜନିତ ସଂକ୍ରମଣ ମଧ୍ୟ ଅଧିକ ହେବା ସମ୍ଭାବନା ରହିଛି। ଅନଫର୍ଚୁନେଟଲି ବର୍ତ୍ତମାନ ଖୋର୍ଦ୍ଧା, ପୁରୀ, କଟକରେ ସେଇ ଫେଜ୍ରେ ଗତି କରୁଛନ୍ତି, ଯୋଉଠିକି ଭାଇରସ ଜନିତ ଇନଫେକ୍ସନ ଅଧିକ ମାତ୍ରାରେ ହେବା ଥିଓରିଟିକାଲ ସମ୍ଭାବନା ଗୋଟେ ଅଧିକ ରହୁଛି। ଆଉ ଗୋଟେ ପଏଣ୍ଟ ରହିଲା ଆପଣ ଯେଉଁ ସେରୋ ପ୍ରେଭେଲେନ୍ସ, ଯେଉଁ ଲୋକ ଗୋଷ୍ଠୀ ଯେଉଁ ଗତ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥିଲା, ବ୍ରହ୍ମପୁରରେ ଦେଖିଥିବେ ପ୍ରାୟ ଆପଣ 30 ଶତକଡ଼ାରୁ ଅଧିକ ଦେଖାଯାଇଥିଲା ସେରୋ ପଜିଟିଭିଟି। ଗଞ୍ଜାମରେ ଆମେ ଯଦିଓ ରେଜଲ୍ଟ ପାଉନାହିଁ, ଭାବୁଛୁ ଆମେ ସେଠି ମଧ୍ୟ 35-40 ଶତକଡ଼ା ଲୋକଙ୍କର ନିଶ୍ଚୟ ରୂପେ ସେରୋ ପଜିଟିଭିଟି ରହିଥିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଲେଟେଷ୍ଟ ଯେଉଁ ରହିଲା ସେରୋ ପଜିଟିଭିଟି, ତାହା ରହିଲା ଓନ୍ଲି 5%। ତେଣୁ ଲୋକମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚୟ ରୂପେ କମ୍ ରହିଛି। ତେଣୁ ଏହି ସବୁ ଆମକୁ ଗୋଟିଏ ମାନେ ପଏଣ୍ଟ ସୂଚାଉଛି ଯେ ଆମକୁ କୌଣସି ବି କ୍ଷେତ୍ରରେ କୋହଳତା ଅବଲମ୍ବନ କରିବାକୁ ହେବ ନାହିଁ।
ତ ଏଇଠି କହିପାରିବା ଡାକ୍ତର କୋଟା ଯେ ଲକଡାଉନ ସଟଡାଉନ ହଟେଇବା ଗୋଟେ ଭୁଲ ନିଷ୍ପତ୍ତି ଥିଲା ବୋଲି?
ଆହୁରି ମାନେ ଗୁରୁତର ରୂପେ ସେଇ ଯୋଉ ମୁଁ ପର୍ସନାଲି ଆଜ ଏ ଡାକ୍ତର ହିସାବରେ ନିଶ୍ଚୟ ରୂପେ ଭାବିବି ଏଇଟା ଗୋଟେ ଭୁଲ ଡିସିସନ, କାରଣ ନିଶ୍ଚୟ ଜୀବନ ଜୀବିକା ସଂଘର୍ଷରେ ମାନେ ପ୍ରଶାସନ ସାମ୍ନାରେ ନାନା ଚ୍ୟାଲେଞ୍ଜେସ୍ ରହିଛି, ଯାହାକୁ ଆଖି ଆଗରେ ରଖି ଲକଡାଉନକୁ ହଟାଯାଇଅଛି। କିନ୍ତୁ ଯଦି ସ୍ୱାସ୍ଥ୍ୟ ପଏଣ୍ଟରେ ଦେଖିଲେ ଆମେ ସବୁବେଳେ ବାରମ୍ବାର ଆମର ଡାକ୍ତର ଭାଇ ଭଉଣୀ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ବାରମ୍ବାର ଆମେ କହି ଆସୁ ଯେ ଆପଣ ଯଦି 2020ଟା ଯଦି ମାନେ ସୁରୁଖୁରୁରେ ଯଦି ବିତେଇ ଦେଉଛନ୍ତି, that is your biggest asset and biggest investment. ତେଣୁ ସେଇ ମାନେ ତତ୍ତ୍ୱଟାକୁ ମନରେ ରଖି ଆପଣ ଆଗେଇବା ଦରକାର। ଏବଂ ନିଶ୍ଚୟ ରୂପେ ମୁଁ ଭାବୁଛି କଣ୍ଟେନମେଣ୍ଟ ଜୋନ୍ କରିବା କିମ୍ବା କିଛି ଗୋଟେ କଡ଼ାକଡ଼ି ନିର୍ଦ୍ଦେଶ ଦେଇ ଆହୁରି ଯଦି ଲକଡାଉନଟାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଇପାରିବ, ଯେଉଁ ୱିକେଣ୍ଡ ସଟଡାଉନ ଆହୁରି ଇମ୍ପୋଜ କରାଯାଇପାରିବ, ଲିମିଟେଡ୍ ଆୱାର୍ସରେ ସପିଂ ଓପନ୍ କରାଯାଇପାରିବ, ତାହେଲେ କିଛି ନା କିଛି ଆମକୁ ସହାୟକ ହେବ ବୋଲି ମୋ ଧାରଣା ରହୁଛି।
ଆଜ୍ଞା, ଆଲୋଚନା କରିବା। ଆମ ସହିତ ସମାଜସେବୀ ମଧ୍ୟ ଯୋଡ଼ି ହୋଇଛନ୍ତି ହେକ୍ଟର ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଡାକ୍ତର କୋଟା ଯାହା କହିଲେ କୋଉଠି ନା କୋଉଠି ପ୍ରମାଣିତ ହେଉଛି ଲକଡାଉନ ଆଉ ସଟଡାଉନ ହଟେଇବା ଭୁଲ ନିଷ୍ପତ୍ତି, ଯୋଉଟା କି ଆମକୁ ଭାରି ପଡୁଛି ବର୍ତ୍ତମାନ ପୁରା ବିଶ୍ୱକୁ। ଏବଂ ଖାସ କରି ଯଦି ଆମେ ଆମ ରାଜ୍ୟ କଥା କହିବା, କୋଉଠି ନା କୋଉଠି ସେଇ କୋହଳ ହେଲା କଟକଣା ବୋଲି ସଂକ୍ରମଣ ବଢୁଛି। ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଏଇଥିରେ ଦୁଇଟି ଜିନିଷ। ଗୋଟେ, ସମାଜରେ ଚଳୁଥିବା ପ୍ରାଣୀ ବା ଆମେମାନେ ହଉଛି ଯେତିକି ଦାୟୀ, ଯୋଉମାନେ ଆମର ଦାୟିତ୍ୱ ରହୁଛନ୍ତି ସରକାର, ସେମାନେ ମଧ୍ୟ ସେତିକି ଦାୟୀ। ମନୁଷ୍ୟମାନଙ୍କୁ ବା ସୋସାଇଟିକୁ ଚଳାଇବା ପାଇଁ ସରକାର ମନୋନୀତ କରାଯାଇଥାଏ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଗ୍ରାଫ ଦେଖି ଚାଲନ୍ତୁ, ସରକାରଙ୍କ କୋଉ ଭଳି ନୀତି ନିୟମ ଥିଲା। ମୁଁ ପ୍ରଥମେ ଆପଣଙ୍କୁ ପ୍ରଶ୍ନ କରୁଛି, ସେ ଯୋଉ ବକ୍ତା ଥିଲେ ଆମ ରାଜ୍ୟ ସରକାର ସୁବ୍ରତ ବାଗଚି, ସେ କୁଆଡେ ଗଲେ? ଗତ 6 ମାସ ହେଲା ସେ ଆସି ଟିଭି ଆଗରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ତଥ୍ୟ ଦେଇକି ବହୁତ ପ୍ରକାର ଆଲୋଚନା ବିଭିନ୍ନ ପ୍ରକାର କରିକି ଲୋକଙ୍କୁ ବୁଝାଉଥିଲେ। ରାଜ୍ୟ ସରକାର ଯେତେବେଳେ କରୋନା ପେସେଣ୍ଟ ନଥିଲେ ସେତେବେଳେ ଲୋକଙ୍କୁ ଲାଠି ମାଡ଼ କରିକି ରାଜଧାନୀରୁ ଓଡ଼ିଶା ସାରା ଲୋକଙ୍କୁ ହଟେଇଛନ୍ତି। ବର୍ତ୍ତମାନ ସେ ପୋଲିସ ଜିପ୍ କାହିଁ? ବର୍ତ୍ତମାନ 8-10 ଦବଙ୍ଗ ଷ୍ଟାଇଲରେ ପୋଲିସ ଜିପ୍ ଚାଲୁଥିଲା ଓଡ଼ିଶା ସାରା, 7ଟା ପରେ ବନ୍ଦ କରିଦିଆଯାଉଥିଲା। ବର୍ତ୍ତମାନ ସେମାନେ କାହାନ୍ତି? ରାଜ୍ୟ ସରକାରଙ୍କର ଯୋଉ ଚିନ୍ତନ ଥିଲା ସେ କାହିଁ? ଏଇଟା ଗୋଟେ ସମ୍ପୂର୍ଣ୍ଣ ଏକ ବିଫଳ, ରାଜ୍ୟ ସରକାର ଏଥିରେ ବିଫଳ ହୋଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, କୋଉଠି ନା କୋଉଠି କେନ୍ଦ୍ର ସରକାର ଯେତେବେଳେ ଅନଲକ୍ 4 ଗାଇଡଲାଇନ ଲାଗୁ କଲେ, କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ ତାହାକୁ ମାନିବାକୁ ପଡିବ, କାରଣ ଆମେ ଗୋଟେ ଆଇନ ଦ୍ୱାରା ପରିଚାଳିତ, ଗୋଟେ ନୀତି ନିୟମ ଦ୍ୱାରା ପରିଚାଳିତ।
ଏହାକୁ ଗ୍ରହଣ
ତ ଏଠି ଆମେ କହିପାରିବା କୋଉଠି ନା କୋଉଠି ଅନଲକ୍ 4 ଗାଇଡଲାଇନ ଯାହା ଜାରି ହେଲା କେନ୍ଦ୍ର ତରଫରୁ, ତାକୁ ଏରିଆ ଦେଖି, ରାଜ୍ୟ ଦେଖି ଏବଂ ସିଚୁଏସନ ଦେଖି, ପରିସ୍ଥିତି ଦେଖି କରିବାର ଥିଲା।
ଭାରତ ନୁହଁ। ଶୁଣନ୍ତୁ, ପ୍ରତି ଜିନିଷ WHO ର ଗାଇଡଲାଇନ୍ସ ଅନୁସାରେ ଦେଶ ମାନୁଛି ଏବଂ ତା ବିଭିନ୍ନ ଅଞ୍ଚଳରେ ଡିଷ୍ଟ୍ରିକ୍ଟ ଅଥରିଟି ମାନୁଛି, ଯାହାକି ଆମର କେନ୍ଦ୍ର ଆମକୁ କହିଥିଲା। କିନ୍ତୁ ମୁଖ୍ୟ କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତି ପୁରୀରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜି 350 ଟପିଲା ଏବଂ ତାପରେ ପରେ ବର୍ତ୍ତମାନ ପୁରୀକୁ ସାହାଣ ମେଲା କରିଦିଆଗଲା। ବର୍ତ୍ତମାନ ପୁରୀକୁ ବର୍ତ୍ତମାନ ସାହାଣ ମେଲା। ବର୍ତ୍ତମାନ ପୁରୀ ହଉଛି ରାଜ୍ୟର ତୃତୀୟ ସବୁଠାରୁ କରୋନା ପଜିଟିଭ ସଂଖ୍ୟା ବଢୁଛନ୍ତି। ତାପରେ ବର୍ତ୍ତମାନ ଟୁରିଷ୍ଟ ମଧ୍ୟ ଆସିବେ। ଟୁରିଷ୍ଟକୁ କେହି ମନା କରୁନାହିଁ, ସେମାନେ ଆସନ୍ତୁ ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଲୋକଙ୍କ ଜୀବନ ଜୀବିକା ବଢିବା ପାଇଁ। କିନ୍ତୁ ତା ମାନେ ନୁହଁ ଯୋଉମାନେ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ସହିତ ଖେଳୁଆର କରାଯିବ। ଏବଂ ଏଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ ଘୋଟାଲା। ସେ ଯୋଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ 370-80 ପେସେଣ୍ଟ ପ୍ରତିଦିନ ବାହାରୁଛନ୍ତି ପୁରୀରୁ ଏବଂ ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ 4ଟି 5ଟି କୋଭିଡ କେୟାର ସେଣ୍ଟର ଅଛି, 2ଟି ହସ୍ପିଟାଲ ଅଛି, ସେଠାରେ ବର୍ତ୍ତମାନ ଆପଣଙ୍କର ଭେଣ୍ଟିଲେଟର ସୁବିଧା ନାହିଁ। ବର୍ତ୍ତମାନ ଯୋଉ ମୁଁ ନିଜେ ଜାଣିଛି ରାତି ରାତି କୋଉ ପରିଶ୍ରମ କରିବାକୁ ପଡୁଛି, ସିଡିଏମଠୁ ଆରମ୍ଭ କରିକି ନୋଡାଲ ଅଫିସରଠୁ ଆରମ୍ଭ କରି ସମ୍ ହସ୍ପିଟାଲ କି କିମ୍ସକୁ ପଠାଯିବ କି ସରକାର ଯୋଉ ସବୁ ହସ୍ପିଟାଲ କରିଛନ୍ତି ତାଙ୍କୁ କିଭଳି ଭାବେ ପଠାଯିବ, ତାହା କୋଉ ଭଳି କଷ୍ଟଦାୟକ ବ୍ୟାପାର, ତାକୁ ଆମେ ରାତି ଅଧରେ ଆମେ ଜାଣୁଛୁ। ନୋଡାଲ ଅଫିସରଙ୍କର ସୁଇଚ ଅଫ୍ ଫୋନ କରାଯାଉଛି। କଥା ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯାହା ରାଜ୍ୟ ସରକାର କରୁଛନ୍ତି ବା ଜିଲ୍ଲା ଅଧିକାରୀ କରୁଛନ୍ତି ଏଟା ଠିକ ହଉଛି ତ ନା ବର୍ତ୍ତମାନ ଯେମିତି ପ୍ରବାସୀ ଭାରତୀୟ ପ୍ରବାସୀ ଓଡ଼ିଆଙ୍କୁ ଆଣିକି ପହଞ୍ଚିଲେ ଏବଂ ସେଟା ବିଫଳ ବୋଲି ପ୍ରକାଶିତ ହେଲା, ବର୍ତ୍ତମାନ ସେମିତି ପୁରୀକୁ ସାହାଣ ମେଲା କରିଦେଇ ବର୍ତ୍ତମାନ 15 ଦିନ ପରେ ପୁଣି ଲକଡାଉନ ସଟଡାଉନ ଏଇଭଳି ସବୁ ବିଭିନ୍ନ ଟେକ୍ନିକାଲ ଇସ୍ୟୁଜ ଦେଇକି ପୁରୀକି ପୁଣି ବନ୍ଦ କରିବେ।
ଆଜ୍ଞା, ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି କହିବା ପ୍ରବାସୀ ଓଡ଼ିଆଙ୍କ କଥା, ପ୍ରବାସୀ ଓଡ଼ିଆ ଫେରିବାର ଥିଲା ନିଜ ଜାଗାକୁ, କାରଣ ସେମାନେ ଏଇଠିକାର ଲୋକ, ସେମାନେ ଏଠିକି ଫେରିବାର ଥିଲା ଏବଂ କୋଉଠି ନା କୋଉଠି ଗଞ୍ଜାମକୁ ଯେତେବେଳେ ମ୍ୟାକ୍ସିମମ୍ ପ୍ରବାସୀ ଓଡ଼ିଆ ଫେରିଛନ୍ତି ଏବଂ ଆଜି ଗଞ୍ଜାମରେ ପଜିଟିଭ ହାର କମିଛି, ତ ନିଶ୍ଚିତ କହିପାରିବା ରାଜ୍ୟ ସରକାରଙ୍କ ସେ ଷ୍ଟ୍ରାଟେଜି କାମରେ ଆସିଛି।
ତେଣୁ ମୁଖ୍ୟ କଥା ଘଟୁଛି ଯେ ଏହା ଏକ
ଆମେ ସେ ଦିଗକୁ ଯିବାନି। ଡାକ୍ତର କୋଟା, ବର୍ତ୍ତମାନର ପରିସ୍ଥିତିରେ ଲକଡାଉନ ସଟଡାଉନ ପୁଣି ଫେରିବ କି?
ଆପଣ ଗଞ୍ଜାମର ଆଜ୍ଞା
ଆଜ୍ଞା,
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଗଞ୍ଜାମର ସଂଖ୍ୟା କମିଛି ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖନ୍ତୁ। ପୁରୀରେ ମଧ୍ୟ ମ୍ୟାନିପୁଲେଟ କରାଯାଇକି ସଂଖ୍ୟା କମା ଯାଇଥିଲା। ତାର କାରଣ ହଉଛି ଟେଷ୍ଟ କିଟ୍ର ଅଭାବ। ବର୍ତ୍ତମାନ ଗଞ୍ଜାମକୁ ଜାଣିକି କମ କରାଯାଉଛି। ମୁଁ ଆପଣଙ୍କୁ ଏହା କହୁଛି, ଆପଣ ରିସର୍ଚ୍ଚ କରି ଦେଖନ୍ତୁ, ଗଞ୍ଜାମକୁ ବର୍ତ୍ତମାନ କମ କରାଯାଉଛି, କଟକରେ ବଢାଇକି ରଖାଯାଉଛି ଏବଂ ପୁରୀକି ମଧ୍ୟ ମନ ଅନୁସାରେ ବଢାଯାଉଛି, କମାଯାଉଛି।
ଠିକ ଅଛି, ଆମେ ସେଇ ପୁରୀ ଜିଲ୍ଲାକୁ ମଧ୍ୟ ଫୋକସ କରିଛେ, ଆଲୋଚନା କରିବା।
ଟେଷ୍ଟ କିଟ୍ ସେଇ ଅନୁସାରେ।
ଶ୍ରୀଯୁକ୍ତ ମିଶ୍ର, ଅଟକେଇବି ଆପଣଙ୍କୁ। ଡାକ୍ତର କୋଟା, ବର୍ତ୍ତମାନର ପରିସ୍ଥିତି ଯାହା ଦେଖୁଛୁ ଆମେ, ବର୍ତ୍ତମାନର ଗଞ୍ଜାମ ମଡେଲ ସବୁଆଡେ ଆପ୍ଲାଏ କରିବାକୁ ପଡିବ, କିନ୍ତୁ ଯାହା ଆପଣ କହୁଥିଲେ ଗଞ୍ଜାମ ମଡେଲ ଯେତେବେଳେ ଗଞ୍ଜାମରେ ଆପ୍ଲାଏ କରାଯାଇଥିଲା ସେତେବେଳେ ସଟଡାଉନ ଥିଲା, ୱିକେଣ୍ଡ ସଟଡାଉନ ଥିଲା, ଲକଡାଉନ ଥିଲା, ସେଥିପାଇଁ ହୁଏତ ଗଞ୍ଜାମରେ କାମ କଲା। ତ ବର୍ତ୍ତମାନର ପରିପ୍ରେକ୍ଷୀରେ ପୁଣି ଥରେ ଲକଡାଉନ ସଟଡାଉନ ଫେରିବ କି ଆମେ କହିପାରିବା ରାଜ୍ୟକୁ?
ଆକ୍ଚୁଆଲି ଅନଲକ୍ ଫେଜ୍ 4 ଗାଇଡଲାଇନ୍ ଅନୁସାରେ କେନ୍ଦ୍ର ସରକାର ଏଇଟା ତ ନିର୍ଦ୍ଦିଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ଇଚ୍ଛା ଅନୁସାରେ କୌଣସି ବି ସଟଡାଉନ୍ ଲକଡାଉନ୍ ଇମ୍ପୋଜ କରିପାରିବେ ନାହିଁ, ଯାହା ମୁଁ ମୋର ଯେତିକି ନଲେଜ ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯୋଉ ଗୋଟେ ଏଇଟା ଗୋଟେ ଯୋଉ ଅନପ୍ରେସିଡେଣ୍ଟେଡ ସିଚୁଏସନ୍ ରହୁଛି, ଦୈନିକ ଆମେ ଦେଖୁଛେ ଖୋର୍ଦ୍ଧାରେ ପ୍ରାୟ 700 କେସ୍ ଦେଖାଯାଉଛି, ପୁରୀରେ ମଧ୍ୟ ପ୍ରାୟ 300-400 କେସ୍, କଟକରେ ମଧ୍ୟ 300-400 କେସ୍ ଦେଖାଯାଉଛି। ଏଇଟା ଗୋଟେ ନିଶ୍ଚୟ ଗୋଟେ ଏହାର ଗୋଟେ ୱେଭ୍ ରହୁଛି ପ୍ରତ୍ୟେକ ଜାଗାରେ। ଆପଣ ଦେଖିବେ କେରଳା ଠାରୁ ଆରମ୍ଭ କରି ଦିଲ୍ଲୀ, ମହାରାଷ୍ଟ୍ର ଗୋଟେ ନିର୍ଦ୍ଦିଷ୍ଟ ଅପସ୍ୱିଙ୍ଗ ଥାଏ, ତାପରେ ପିକ୍ ଆସେ, ତାପରେ କମି କମି ଆସେ। ତେଣୁ ସେ ପିକ୍କୁ ଯଥାଶୀଘ୍ର ଫ୍ଲାଟ୍ କରିବାକୁ ହେଲେ ଓନ୍ଲି ଆଣ୍ଡ ଓନ୍ଲି ଆମର ମେଥଡ଼ ହେଉଛି ଆପଣଙ୍କର ସଟଡାଉନ୍ ଆଣ୍ଡ ଲକଡାଉନ୍। କାରଣ ଲୋକଙ୍କ ମାନଙ୍କ କ୍ଷେତ୍ରରେ ବି କିଛିଟା ନିଜର ଆମେ ଦେଖିବା ଗୁଡ଼ାଏ କ୍ଷେତ୍ରରେ ପ୍ରଥମ ଅବସ୍ଥାରେ ଆମେ ଯେତେବେଳେ ଗଞ୍ଜାମରେ ବଢୁଥିଲା, ଆମେ ଦେଖୁଥିଲେ ଗୁଡ଼ାଏ ଜାଗାରେ ଲୋକେ ମାନେ ପ୍ରଶାସନିକ ଯୋଉ ଆମର ଯୋଉ ଫାଇନରୁ ବଞ୍ଚି ରହିବା ପାଇଁ ହିଁ ମାନେ ଯୋଉ ସତର୍କତା ନିୟମାବଳୀ ପାଳନ କରୁଥିଲେ, କିନ୍ତୁ ଯୋଉ ନିଜ ମାନେ ଯୋଉ ସେଲ୍ଫ ମେଡ୍ ଯୋଉ ରୁଲଟା କେବେ ହେଲେ ସେମାନେ ଫଲୋ କରିନଥିଲେ। କିନ୍ତୁ ଦେଖିବେ ଯୋଉ ବାରମ୍ବାର ଯୋଉ 5ଟି ସର୍ଭେ କରାଗଲା, ହେଲ୍ଥ ସର୍ଭେ, ସେଇଟା ମଧ୍ୟ ଲୋକମାନଙ୍କ ମଧ୍ୟରେ କିଛିଟା ଗୋଟେ ସଚେତନତା ଆଣିଲେ ନାହିଁ, ଏତେ ଯଦି ସରକାର ତତ୍ପର ରହିଛି, କିଛି ନା କିଛି ଗୋଟେ ସିରିୟସନେସ୍ ରହିଛି, ତେଣୁ ଆମକୁ ନିଶ୍ଚୟ ରୂପେ ଏଟାକୁ କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ଯୋଉ କହିଲେ ଯେ ଆମର ଯୋଉ ସୋସିଆଲ ଷ୍ଟିଗ୍ମା, ମୁଁ କିଛି ଦିନ ତଳେ ଶୁଣୁଥିଲି ଗୋଟେ ଭୁବନେଶ୍ୱର ଗୋଟେ ପରିବାରର ଯୋଉଠି ଜଣେ ଲୋକ ମାନେ ଭଲ ସରକାରୀ ଅଫିସରେ ମଧ୍ୟ କାମ କରୁଛନ୍ତି, ତାଙ୍କର ଯେତେବେଳେ ଚିହ୍ନଟ କରାଗଲା, ଦେଖିବେ ତାଙ୍କ ଘର ଉପରେ ଗୋବର ପାଣି ପକେଇବା ମଧ୍ୟ ଏଭଳିଆ ଗୋଟେ ଖବରଟା ମଧ୍ୟ ସାମ୍ନାକୁ ଆସିଥିଲା, ମୁଁ କିଛି ନ୍ୟୁଜରେ ଦେଖିଥିଲି। ତେଣୁ ଲୋକଙ୍କ ମନରେ ଷ୍ଟିଗ୍ମା ଦୂର କରିବା ମଧ୍ୟ ଗୋଟେ ବହୁତ ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଭୁବନେଶ୍ୱରରେ ଏଭଳିଆ ଘଟୁଛି, ଅନ୍ୟ ଜାଗାରେ ଆହୁରି ମଧ୍ୟ ମାନେ କଷ୍ଟକର ପରିସ୍ଥିତି ଉପୁଜୁଥିବ। ତେଣୁ ଆମର ଯୋଉ ଇନିସିଆଲ ଷ୍ଟେଜରେ ଥିଲା, ଆମର ଏହି ହେଲ୍ଥ ରିଲେଟେଡ୍ ଆକ୍ଟିଭିଟି ସହିତ ନାନା ସୋସିଆଲ ଅର୍ଗାନାଇଜେସନ ମଧ୍ୟ ଆଗୁଆ ଆସିଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଇଥିଲେ ଯେ ଆପଣ ଯଥାଶୀଘ୍ର ଚିହ୍ନଟ କରନ୍ତୁ ନିଜକୁ, ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଯଥାଶୀଘ୍ର ଆପଣଙ୍କ ଚିକିତ୍ସା ହେଲେ ଆପଣଙ୍କର ଜଟିଳତା, ଭୟାବହତା ତଥା ମୃତ୍ୟୁ ହାରଟା କମିବ। ଏବଂ ମୁଁ ଭାବୁଛି ଟେଷ୍ଟିଂର ବର୍ତ୍ତମାନ ଅସୁବିଧା ନାହିଁ, କାରଣ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ତ ବହୁତ ମାତ୍ରାରେ ବଢ଼ିଯାଇଅଛି ଏବଂ ବର୍ତ୍ତମାନ ତ ଗୁଡ଼ାଏ ଜାଗାରେ ଆପଣଙ୍କର ଟେଷ୍ଟିଂ ଅନ୍ ଡିମାଣ୍ଡ।
କିନ୍ତୁ ଡାକ୍ତର କୋଟା, ଯେତିକି ଆମେ ଅଧିକା ଟେଷ୍ଟିଂ କରୁଛେ ସେତିକି ପଜିଟିଭ ବଢୁଛି, ତ କହିବା କି ଆହୁରି ଟେଷ୍ଟିଂ କରାଯିବା କଥା ବର୍ତ୍ତମାନ? କାରଣ ଆପଣ ଦେଖନ୍ତୁ, ଅନ୍ୟପଟେ ଯଦି ଟେଷ୍ଟିଂ କରୁଛେ ପଜିଟିଭ ବଢୁଛି, କିନ୍ତୁ ମେଡିକାଲରେ ବେଡ୍ ଫାସିଲିଟି ନାହିଁ, କୋଉଠି ନା କୋଉଠି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି।
ନିଶ୍ଚୟ ସେଇଟା ଗୋଟେ ଆକ୍ଚୁଆଲି ଆମକୁ ଗୋଟେ ଦିଗରେ ଯୋଉଟାକି ସରକାରଙ୍କ ପ୍ରତି ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିଛି ନିଶ୍ଚୟ ରୂପେ। ଆମର ବ୍ରହ୍ମପୁରରେ ଯେତେବେଳେ ପରିସ୍ଥିତି ଥିଲା, ଆମର ଅଲ୍ ଅଫ୍ ଏ ସଡନ୍ ଆମର ଟାଟା କୋଭିଡ ଛଡ଼ା MKCG, Ashwini hospital ଆଦି ଗୁଡ଼ାଏ ତିନୋଟି କୋଭିଡ ହସ୍ପିଟାଲ ମାନେ ଗଠନ କରାଯାଇଥିଲା। ତା ଛଡ଼ା ଗୁଡ଼ାଏ ICU bed ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଅଲରେଡ଼ି ତାଙ୍କର ଯେଉଁ health facility at its peak କହିବାକୁ ଗଲେ, ମୁଁ ଯେତିକି ଜାଣିପାରୁଛି। ତେଣୁ ଆପଣ ଯେଉଁ କହୁଛନ୍ତି ଯେଉଁ ସଂଖ୍ୟା କେସ୍ ପଜିଟିଭିଟି ରେଟ୍ ଉପରେ ଡିପେଣ୍ଡ କରେ। ଯଦି 100 ଲୋକଙ୍କ ଠାରେ ଆଗରୁ ଯଦି 10 ଜଣ ଦେଖାଉଥିଲା, ବର୍ତ୍ତମାନ ଯଦି 20 ଜଣ ଦେଖାଉଛି, ତାହେଲେ କେସ୍ ପଜିଟିଭିଟି ବଢ଼ିଛି। ସେହି କ୍ଷେତ୍ରରେ ଆମକୁ ଆହୁରି ଅଧିକ ମାତ୍ରାରେ ଲୋକଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ, ସେଇଟା ତ ନିଶ୍ଚୟ ରୂପେ ରହିଛି। ଏବଂ ହେଲ୍ଥ କେୟାର ଫ୍ୟାସିଲିଟି ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ତ ମାନେ ଖାଲି ଓଡ଼ିଶା କାହିଁକି, ମୁଁ କହିବି ପୁରା ଭାରତ ବର୍ଷରେ ମଧ୍ୟ ଏଇଟା ଗୋଟେ କହିଲେ ଅତ୍ୟୁକ୍ତି ହେବନି ଯେ ଗୋଟେ ନେଗ୍ଲେକ୍ଟେଡ୍ ଫିଲ୍ଡ ରୂପେ ରହିଆସୁଥିଲା। କିନ୍ତୁ ବର୍ତ୍ତମାନ ନିଶ୍ଚୟ ସରକାର ଏହାକୁ ପ୍ରାଧାନ୍ୟତା ଦେଇଛନ୍ତି ଏବଂ ବହୁତ ଗୁଡ଼ା କ୍ଷେତ୍ରରେ ମାନେ କାମ ଆଗକୁ ମଧ୍ୟ ଯାଇଛି। କିନ୍ତୁ ଆପଣ ଯେମିତି କହି ରଖିଲେ, probably we need much more, ଆମକୁ ଆହୁରି ମଧ୍ୟ ବହୁତ ଅଧିକ ଦରକାର। ସେଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ଜାଗୃତ ହେବା ଦରକାର।
ଆଜ୍ଞା, ଅନ୍ୟାନ୍ୟ ଷ୍ଟ୍ରାଟେଜି ଉପରେ ମଧ୍ୟ ଆଲୋଚନା କରିବା ଆପଣଙ୍କ ସହିତ ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଅଛନ୍ତି, ଆଲୋଚନା କରିବା, କିନ୍ତୁ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ଆଲୋଚନାକୁ।